ବିରଜା କ୍ଷେତ୍ରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିବେ, ପରେ ନାଭିଗୟା ପିଣ୍ଡରେ ପିଣ୍ଡଦାନ କରିବେ। ବର୍ତ୍ତମାନ ଇଏ ଖବର ଆସି ପହଞ୍ଚୁଛି, ବଡ଼ ଖବର। ଯାଜପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ପାଇଁ ସାଂସ୍କୃତିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ମାଙ୍କ ଦର୍ଶନ, ପୂଜାର୍ଚ୍ଚନା ଓ ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ 16 ଜଣ ବ୍ରାହ୍ମଣଙ୍କ ବ୍ୟତୀତ 32 ଜଣ ସେବାୟତ ମଧ୍ୟ ମନ୍ଦିରରେ ଉପସ୍ଥିତ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଯାଜପୁର ଗସ୍ତ କରୁଥିବାରୁ ଜିଲ୍ଲା ପ୍ରଶାସନ ସହିତ ମନ୍ଦିର ପ୍ରଶାସନ ମଧ୍ୟ ତତ୍ପର ହୋଇଉଠିଛି। ସିଧାସଳଖ ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତଙ୍କ ମନରେ ଉତ୍କଣ୍ଠା। ରାଷ୍ଟ୍ରପତିଙ୍କର ଇଏ ପ୍ରଥମ ଯାଜପୁର ଗସ୍ତ ଯେତେବେଳେ ରହୁଛି, ସବୁ ପ୍ରକାର ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯାଜପୁରରେ ବିରଜା କ୍ଷେତ୍ରରେ ମହାମହିମ ପହଞ୍ଚିଛନ୍ତି। ଆପଣ ସିଧାସଳଖ ଚିତ୍ର ଯଦି ଦେଖିପାରୁଛନ୍ତି, ହେଲିକପ୍ଟର ଯୋଗେ ବର୍ତ୍ତମାନ ପହଞ୍ଚିଛନ୍ତି ଯାଜପୁରରେ ରାଷ୍ଟ୍ରପତି। ବିରଜା ମନ୍ଦିରରେ ପୂଜାର୍ଚ୍ଚନା କରିବେ, ପିଣ୍ଡଦାନ କରିବେ ନାଭିଗୟାରେ ଏବଂ ପୁରା ସହର ଯଦି ଆମେ କହିପାରିବା ସଜେଇ ହୋଇଛି ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଏବଂ ସମସ୍ତେ ଉତ୍ସାହିତ ରହିଛନ୍ତି, ଉତ୍କଣ୍ଠିତ ରହିଛନ୍ତି ମହାମହିମଙ୍କୁ ସ୍ୱାଗତ କରିବା ପାଇଁ। ବିଦ୍ୟାଳୟ ମଧ୍ୟ ଛୁଟି ଘୋଷଣା କରାଯାଇଛି କେତେକ ବିଦ୍ୟାଳୟକୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ଏଠାରେ କରାଯାଇଛି ମହାମହିମଙ୍କ ସ୍ୱାଗତ ପାଇଁ। 9:30 ଯାହା ସମୟ ଧାର୍ଯ୍ୟ କରାଯାଇଥିଲା, ସଠିକ୍ ସମୟରେ ପହଞ୍ଚିଛନ୍ତି ଯାଜପୁରରେ ଏବଂ କଡ଼ା ସୁରକ୍ଷା ମଧ୍ୟରେ ମା ବିରଜାଙ୍କ ମନ୍ଦିର ମଧ୍ୟ ଏଠାରୁ ଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାଙ୍କ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ, ନାଭିଗୟାରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେଭଳି ଭାବରେ ଏବଂ ବର୍ତ୍ତମାନ ହେଲିକପ୍ଟରରୁ ଓହ୍ଲାଇବା ପରେ ସିଧାସଳଖ ଯିବେ ମା ବିରଜାଙ୍କ ମନ୍ଦିରକୁ ଏବଂ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସର୍ବସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ରାଷ୍ଟ୍ରପତିଙ୍କ ମହାମହିମଙ୍କ ସ୍ୱାଗତ ପାଇଁ ଏବଂ ଅତିରିକ୍ତ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ପାଖାପାଖି ଯଦି ଆମେ କହିବା ସୁରକ୍ଷା ବଳୟରେ ପୁରା ଯାଜପୁର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ଯାଜପୁରରେ ମହାମହିମ ପହଞ୍ଚି ସାରିଛନ୍ତି।
ନିଶ୍ଚିତ ଭାବରେ କହିବା ଦୀପ୍ତି, କିଛି ସମୟ ପୂର୍ବରୁ ଯାଜପୁରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। ଇଏ ହେଉଛି ସେଇ ହେଲିପ୍ୟାଡର ଦୃଶ୍ୟ। ପଛପଟେ କିଛି ସମୟ ପୂର୍ବରୁ ଯୋଉ ନିର୍ଦ୍ଧାରିତ ସମୟ ଥିଲା, ସେ ନିର୍ଦ୍ଧାରିତ ସମୟରେ ହିଁ ମହାମହିମ ଆସି ଏଠି ବାୟୁସେନା ହେଲିକପ୍ଟର ଯୋଗେ ଅବତରଣ କରିଥିଲେ ଏବଂ ବର୍ତ୍ତମାନ ସେ ବିରଜା ମନ୍ଦିର ଅଭିମୁଖେ ବାହାରି ସାରିଛନ୍ତି। ଆପଣ ଜାଣିଛନ୍ତି ଯେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ଆଜି ଦର୍ଶନ ସହିତ ତାଙ୍କର ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ, ଶହ ଶହ ଯୋଉମାନେ ଅଛନ୍ତି ଯାଜପୁରବାସୀ, ତାଙ୍କୁ ଯୋଉ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ମହାମହିମଙ୍କୁ ଦେଖିବା ପାଇଁ, ଇଏ ହେଉଛି ସେଇ ଦୃଶ୍ୟ। ଏବଂ ସିଧାସଳଖ ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମହାମହିମ କିଛି ସମୟ ପୂର୍ବରୁ ବର୍ତ୍ତମାନ ମନ୍ଦିର ଅଭିମୁଖେ ବାହାରିଛନ୍ତି। କଣ ଦେଖିଲେ ମହାମହିମଙ୍କୁ? ଅପେକ୍ଷା କେତେ ସମୟ ଧରି ଅପେକ୍ଷା କରିଥିଲେ?
ଏଇଠୁ ଆମେ ଦୀର୍ଘ 7:30 ବେଳୁ ଆମେ ଆସିଲୁଣୁ। ଆମେ ଏସ୍ଏଚଜି ଗ୍ରୁପ ତରଫରୁ ଆସିଛୁ। ଆମେ ବ୍ୟାଙ୍କ ମିତ୍ର, ବିକେ, ସିଆରପି ଆମେ ଆସିଛୁ। ତିନିଟା ପଞ୍ଚାୟତକୁ ଡକା ହେଇଥିଲା। ତ ଆମେ ଏଠି ମହାମହିମକୁ ଦେଖି ବହୁତ ଖୁସି ଅନୁଭବ କଲୁ। ଯାହା ହଉ, ଆମ ଭାଗ୍ୟରେ ସେତିକି ଅଛି। ଆମେ ନିଜକୁ ବି ଧନ୍ୟ ମନେ କରୁଛୁ ଏ ଜାଗାରେ ଠିଆ ହେଇକି ଯେ ରାଷ୍ଟ୍ରପତି କୁ ଆମେ ନିଜ ଆଖିରେ ଦେଖିପାରୁଛୁ, ତ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ନିହାତି ଭାବରେ ପ୍ରଥମ ଥର ପାଇଁ ଯାଜପୁର ଆସିଥିଲେ।
ଆଜ୍ଞା, ମାନନୀୟ ରାଷ୍ଟ୍ରପତି ମହୋଦୟ ଆସିଲେ, ଆମେ ଦେଖି ବହୁତ ଖୁସି ହେଲା। ବହୁତ ସମୟ ଧରି ଆମେ ଦେଖିଲୁ ଏବଂ ଦେଖିକି ବହୁତ ଖୁସି ଅନୁଭବ କଲୁ। ଆଉ ଆମର ସୌଭାଗ୍ୟ କି ମହାମହିମ ଆଜି ଯାଜପୁରରେ ପଦାର୍ପଣ କଲେ ଏବଂ ମା ବିରଜାଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି ଏବଂ ତାଙ୍କର ଯୋଉ କାର୍ଯ୍ୟକ୍ରମ ସେ ସମାପନ କରି ଫେରିବେ। କିନ୍ତୁ ଆମେ ବହୁତ ଧନ୍ୟ ହେଲୁ ରାଷ୍ଟ୍ରପତିଙ୍କୁ ଦେଖି ଆମ ସ୍ୱଚକ୍ଷୁରେ, ଓଡ଼ିଶାବାସୀ, ଯାଜପୁରବାସୀ, ଏବଂ ବହୁତ ବହୁତ ଧନ୍ୟବାଦ କି ଯାଜପୁର ମହାମହିମ ଆସି ଏଠି ପହଞ୍ଚିଲେ ଏବଂ ଅବତରଣ କଲେ। ସୁପ୍ରଶାସନ ବହୁତ ସୁବିଧା କରିଛି। ଲୋକମାନେ ବହୁତ ଖୁସିରେ ଆନନ୍ଦରେ ଦେଖିଲେ ଏବଂ ବହୁତ ଖୁସି ଅନୁଭବ କରି ଆମେ ମଧ୍ୟ ପିଲା, ବନ୍ଧୁବର୍ଗ ସମସ୍ତେ ଆସି ଦେଖିଲେ। ଆଉ ମହାମହିମକି ଆସିବାକୁ ଆମେ ୱେଟ୍ କରିଛୁ। ସେ ଫେରିଲେ ମଧ୍ୟ ଆମେ ତାଙ୍କୁ ଦେଖିବୁ ଏବଂ ସୁସ୍ୱାଗତ ହଉଛି।
ଅଟକେଇବି ଆପଣଙ୍କୁ। ବର୍ତ୍ତମାନ ସିଧାସଳଖ ବିରଜା ମନ୍ଦିର ପରିସରକୁ ଯିବା ପାଇଁ ଚାହିଁବୁ। ରାଷ୍ଟ୍ରପତିଙ୍କ କାରକେଡ୍ ବର୍ତ୍ତମାନ ପହଞ୍ଚିଛି ବିରଜା ମନ୍ଦିର ପରିସରରେ। ଆମେ ଦେଖୁଛେ ସିଧାସଳଖ ଚିତ୍ର। ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନ ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ରାଷ୍ଟ୍ରପତିଙ୍କ କାରକେଡ୍ ବର୍ତ୍ତମାନ ପହଞ୍ଚିଛି ଏବଂ ମହାମହିମ ବି ଆସି ପହଞ୍ଚିଛନ୍ତି ବିରଜା ମନ୍ଦିର ପରିସରରେ। ଏ ଚିତ୍ର ଯାହା ଆମେ ଦେଖୁଛୁ ସିଧାସଳଖ ଚିତ୍ର।
ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଯାଜପୁର ଗସ୍ତରେ ଆସିକି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ 9ଟା 30 ମିନିଟ୍ରେ ଯେଉଁ ରହିଛି ହେଲିପ୍ୟାଡ୍ରେ ପହଞ୍ଚି ସାରିଲା ପରେ ବର୍ତ୍ତମାନ ଆସିକି ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଆସିକି ବର୍ତ୍ତମାନ ବିରଜା ମନ୍ଦିର ସମ୍ମୁଖରେ ପହଞ୍ଚିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଯିଏ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି ଏବଂ ପ୍ରଶାସକ ରହିଛନ୍ତି, ମନ୍ଦିର ପ୍ରଶାସନ ଟ୍ରଷ୍ଟି ରହିଛନ୍ତି ଏବଂ ମୁଖ୍ୟ ପୁରୋଧା ଯିଏ ରହିଛନ୍ତି ହିମାଂଶୁ ପତି ମିଶ୍ର ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ବର୍ତ୍ତମାନ ଯେଉଁ ରହିଛନ୍ତି ବିରଜା ମନ୍ଦିର ସମ୍ମୁଖରେ ଆସିକି ବର୍ତ୍ତମାନ ଓହ୍ଲେଇ ସାରିଛନ୍ତି ଏବଂ ଓହ୍ଲେଇକି ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସୁରକ୍ଷା ବଳ ଭିତରେ ପୁରା ରହିଛି ପୁରା ସହର। ସମସ୍ତ ପ୍ରକାର ବିଭିନ୍ନ ମାନେ ପଦାଧିକାରୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କ ସୁରକ୍ଷା ଦୃଷ୍ଟି ପାଇଁ ଏବଂ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଏହି ଗାଡ଼ିରୁ ଓହ୍ଲେଇଲେ, ଓହ୍ଲେଇକି ବର୍ତ୍ତମାନ ଯାଉଛନ୍ତି, ତାଙ୍କ ଯେଉଁ ରିସିଭ୍ କରାହେଉଛି ତାଙ୍କୁ, ଯେଉଁଭଳି ଭାବରେ ସିଧାସଳଖ ଚିତ୍ର ଦେଖିଥିବେ ଏବଂ ତାଙ୍କ ସହିତ ଯେଉଁ ରହିଛନ୍ତି ମହାମହିମ ରାଜ୍ୟପାଳ ମଧ୍ୟ ରହିଛନ୍ତି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ମହାମହିମ ରାଜ୍ୟପାଳ ବର୍ତ୍ତମାନ ମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ଯେଭଳି ରହିଛି, ଆଉ କିଛି ସମୟ ଭିତରେ ମନ୍ଦିର ଭିତରକୁ ପ୍ରବେଶ କରିବେ ମହାମହିମ ରାଷ୍ଟ୍ରପତି ଏବଂ ଆମ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ଆଉ କିଛି କ୍ଷଣର ଅପେକ୍ଷା, ସେଇ ମୁହୂର୍ତ୍ତ ଜିଲ୍ଲାବାସୀକୁ ଅନେଇ ବସିଥିଲେ। ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଗୋଟେ, ଜିଲ୍ଲାବାସୀଙ୍କ ମନରେ ଗୋଟେ ଉତ୍ସାହ ମଧ୍ୟ ଖେଳିଯାଇଛି, କାରଣ ପ୍ରଥମ ଥର ପାଇଁ ଯିଏ ଭାରତର ପ୍ରଥମ ନାଗରିକ ଅଛନ୍ତି ମହାମହିମ ରାଷ୍ଟ୍ରପତି ଆଜି ଆସିକି ପହଞ୍ଚିଛନ୍ତି ଯାଜପୁରରେ। ଏବଂ ଯାଜପୁରରେ ପହଞ୍ଚିବା ପରେ ଯେଉଁ ରହିଛି 52 ଗୋଟି ଶକ୍ତିପୀଠ ମଧ୍ୟରୁ ଯେଉଁ ପ୍ରମୁଖ ଶକ୍ତିପୀଠ ରହିଛି ମା ବିରଜାଙ୍କ ପୀଠ, ମା ବିରଜାଙ୍କ ପୀଠକୁ ଆସିକି ପହଞ୍ଚିଛନ୍ତି ଏବଂ ଏଠାରେ ଭିତରେ ମଧ୍ୟ ବେଦ ପାଠ ମଧ୍ୟ ଚାଲିଛି। ସକାଳରୁ ମଧ୍ୟ ବ୍ରାହ୍ମଣମାନେ ମଧ୍ୟ ମନ୍ଦିର ପରିସର ମଧ୍ୟରେ ବେଦ ପାଠ କରୁଛନ୍ତି ଏବଂ ସମଗ୍ର ଅଞ୍ଚଳରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଇଛି ଏବଂ ରାଷ୍ଟ୍ରପତି ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ପହଞ୍ଚିବା ପରେ, ଅବତରଣ କରିବା ପରେ ବିରଜା ମନ୍ଦିରରେ ପହଞ୍ଚିଛନ୍ତି। ବିରଜା ମନ୍ଦିର ପହଞ୍ଚି ବର୍ତ୍ତମାନ ସିଧାସଳଖ ମନ୍ଦିର ଭିତରକୁ ପ୍ରବେଶ କରିବେ ଆଉ କିଛି କ୍ଷଣ ମଧ୍ୟରେ ଏବଂ ତାଙ୍କର ଯେଉଁ ରହିଛି ସୁରକ୍ଷା ଦୃଷ୍ଟିରୁ ଯାହା ଯାହା ରହିବା କଥା ସେସବୁ ବର୍ତ୍ତମାନ କରାଯାଇଛି। ଏବଂ ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରିବା ପରେ ମଧ୍ୟ ମନ୍ଦିର ଭିତରେ ଯେଉଁଭଳି ଭାବରେ ଯେଉଁ ପୂର୍ବ ପ୍ରସ୍ତୁତ ଅନୁସାରେ ଯାହା ରହିଛି କାର୍ଯ୍ୟକ୍ରମ ଯେଉଁ ରହିଛି, ପ୍ରଥମେ ମାଆଙ୍କର ଦର୍ଶନ କରିବେ ଏବଂ ସେଠାରେ ଯିଏ ରହିଛନ୍ତି ମୁଖ୍ୟ ପୁରୋଧା ହିମାଂଶୁ ପତି ମିଶ୍ର ରହିଛନ୍ତି, ତାଙ୍କ ନେତୃତ୍ୱରେ ଯେଉଁ ରହିଛନ୍ତି ଅନ୍ୟମାନେ ପୁରୋଧାମାନେ, ଯେଉଁଭଳି ଭାବରେ ରହିଛନ୍ତି ଜଣେ ପଣ୍ଡିତ ଜ୍ଞାନରଞ୍ଜନ ପତି ରହିଛନ୍ତି ପୁରୋଧା, ସିଏ ମାଆଙ୍କର ଯେଉଁ ପୂଜା କାର୍ଯ୍ୟ ଯେଉଁ କରିବେ, ମହାମହିମ ତାଙ୍କ ପୂଜା କାର୍ଯ୍ୟରେ ନିୟୋଜିତ ରହିଛନ୍ତି ଏବଂ ପୂଜାର୍ଚ୍ଚନା ସରିବା ପରେ ସିଧାସଳଖ ସେ ନାଭିଗୟା ପାଖକୁ ଆସିବେ, ନାଭିଗୟାରେ ମଧ୍ୟ ପିଣ୍ଡଦାନ କରିବେ। ସେଠାରେ ମଧ୍ୟ ଯେଉଁ ରହିଛନ୍ତି ସରୋଜ କୁମାର ପତିଙ୍କ ନେତୃତ୍ୱରେ ସହକାରୀମାନେ ଅଛନ୍ତି, ପୁରୋଧାମାନେ ଅଛନ୍ତି। ସେଠାରେ ମଧ୍ୟ ସେ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ପିଣ୍ଡଦାନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ ରହିଛନ୍ତି ମହାମହିମ ରାଷ୍ଟ୍ରପତି ଆସିଛନ୍ତି, ରାଷ୍ଟ୍ରପତିଙ୍କ ସହ ମଧ୍ୟ ମହାମହିମ ରାଜ୍ୟପାଳ ମଧ୍ୟ ଆସିକି ମଧ୍ୟ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବେ ବୋଲି ଯାହା ଅଛି ବର୍ତ୍ତମାନ ସୂଚନା ରହିଛି ବର୍ତ୍ତମାନ। ଏବଂ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଆଉ କିଛି କ୍ଷଣ ଭିତରେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ସେଠାରେ ମଧ୍ୟ ସେବାୟତଙ୍କଠୁ ନେଇ ଏବଂ ସୁରକ୍ଷା ଦୃଷ୍ଟିରୁ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଆଉ କିଛି କ୍ଷଣ ପରେ ମାଙ୍କ ଦର୍ଶନ କରିବେ। ମହାମହିମ ମାଙ୍କ ଦର୍ଶନ କରିବା ପରେ ଏଠାରେ ପାଖାପାଖି ଦେଢ଼ ଘଣ୍ଟା ସମୟ ମନ୍ଦିର ପରିସରରେ ରହିବେ ଏବଂ ଏଠି ଯାହା ରହିଛି ପ୍ରଥମେ ପୂଜାର୍ଚ୍ଚନା ରହିବ। ପୂଜାର୍ଚ୍ଚନା ରହିବା ପରେ ଯେଉଁ ପିଣ୍ଡଦାନ କାର୍ଯ୍ୟକ୍ରମ ରହିଛି, ପିଣ୍ଡଦାନ ପାଖାପାଖି 40 ମିନିଟର ରହିଛି ଏବଂ ଏହାପରେ ମଧ୍ୟ ଯେଉଁଭଳି ଭାବରେ ଏଠାରେ ଯେଉଁ ମୁକ୍ତି ମଣ୍ଡପରେ ମଧ୍ୟ ଯେଉଁ ମନ୍ଦିରର ପାଖାପାଖି 32 ଜଣ ସେବାୟତକୁ ମଧ୍ୟ ଅନୁମତି ମିଳିଛି, ସେଠାକୁ ମଧ୍ୟ ସେ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି। ମୁକ୍ତି ମଣ୍ଡପରେ ମଧ୍ୟ ବ୍ରାହ୍ମଣମାନଙ୍କ ସହିତ, ସେବାୟତମାନଙ୍କ ସହିତ ମହାମହିମଙ୍କ ମଧ୍ୟ ଦେଖା କରିବେ ଏବଂ ଏହାପରେ ଯାହା ପୁରା ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ମହାମହିମ ଆସିକି ପହଞ୍ଚି ସାରିଛନ୍ତି, ଆଉ କିଛି କ୍ଷଣ ମଧ୍ୟରେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏଠାରେ ମଧ୍ୟ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ନାହାନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ମଧ୍ୟ ମନ୍ତ୍ରୀକୁ ମଧ୍ୟ ପଠେଇଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଥିବେ, ସେ ମଧ୍ୟ ଆସିକି ବର୍ତ୍ତମାନ ମନ୍ଦିର ସମ୍ମୁଖରେ ଯେଉଁ ରହିଛି ହସ୍ତପାଳ ପ୍ରକ୍ଷାଳନ ରହିଛି, ପ୍ରକ୍ଷାଳନରେ ମଧ୍ୟ ସେ ଧୋଇ ହେଉଛନ୍ତି। ୟା କିଛି ସମୟ ଭିତରେ ସମସ୍ତେ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିବେ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ପୁରା ବିରଜା ମନ୍ଦିର ଏବଂ ପୁରା ଯାଜପୁର ସହର ରହିଛି। ଯେଉଁଭଳି ଭାବରେ ଗତକାଲିଠାରୁ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ପ୍ରବେଶକୁ ମଧ୍ୟ ବାରଣ କରାଯାଇଛି ମନ୍ଦିର ଭିତରକୁ କେବଳ ବର୍ତ୍ତମାନ।
ଯେଉଁ ରହିଛି ରାଷ୍ଟ୍ରପତିଙ୍କର ଯେଉଁ ସିକ୍ୟୁରିଟି ସିଷ୍ଟମ ସହିତ ସବୁ ଯାଞ୍ଚ କରାଯାଉଛି ଏବଂ ସମସ୍ତଙ୍କୁ ସେଇ ଅନୁସାରେ ସବୁ ତାଙ୍କର ଯେଉଁ କାର୍ଯ୍ୟବିଧି ରହିଛି, ସେଇ ପୂର୍ବ ପ୍ରସ୍ତୁତ ଅନୁସାରେ ସେଇ ଅନୁସାରେ କାର୍ଯ୍ୟବିଧି ହେବ। ଏବଂ ଯାହା ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି, ମନ୍ଦିର ପ୍ରଶାସକ ଯେଉଁ ରହିଛନ୍ତି ଅଛନ୍ତି ଏବଂ ଆରଡିସି ମଧ୍ୟ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି। ଦେଖିବେ ଯେଉଁଭଳି ଭାବରେ ବର୍ତ୍ତମାନ ଆଉ କିଛି କ୍ଷଣ ମଧ୍ୟରେ ମଧ୍ୟ ମହାମହିମ ମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରିବେ। ସେଠାରେ ପାଖାପାଖି ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ମଧ୍ୟ ସେଠାରେ ପିଣ୍ଡଦାନ କରିବା ସହିତ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦେଖିବେ, ସହରବାସୀଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଦେଖାଯାଇଛି ଏବଂ ଯେଉଁଭଳି ଭାବରେ ଲୋକମାନେ, ଯାଜପୁରବାସୀମାନେ ଅନେଇକି ବସିଥିଲେ ଏହି ଦିନକୁ, କାରଣ ପ୍ରଥମ ଥର ପାଇଁ ଯାଜପୁର ଜିଲ୍ଲାକୁ ଆସୁଛନ୍ତି ମହାମହିମ। ସ୍ୱାଧୀନତାର ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ରାଷ୍ଟ୍ରପତି ଏ ଯେଉଁ ରହିଛି ବିରଜା କ୍ଷେତ୍ର ବା ଯାଜପୁର ମାଟିକୁ ଆସିନଥିଲେ। ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି, ଯିଏ ଓଡ଼ିଆ ମାଟିର ଝିଅ, ଯିଏ ରହିଛନ୍ତି ଭାରତର ବର୍ଷର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ ଯାଜପୁରରେ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚି ବର୍ତ୍ତମାନ ବୀର ଦର୍ଶନ ପାଇଁ ମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରିବେ। ଦେଖିପାରୁଥିବେ କଳିଙ୍ଗ ଟିଭି ଦ୍ୱାରା ଏକ୍ସକ୍ଲୁସିଭ ଚିତ୍ର, ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ମଧ୍ୟ କିଛି ସମୟ ଭିତରେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଦେଖିପାରୁଥିବେ ଯେଉଁଭଳି ଚିତ୍ର, ସମସ୍ତ ପ୍ରକାର ସିକ୍ୟୁରିଟି ରହିଛି, ସବୁ ବିଭିନ୍ନ ବିଭାଗର ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆରଡିସି ମଧ୍ୟ ନିଜେ ମଧ୍ୟ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି। ତାଙ୍କୁ ସ୍ୱାଗତ କରି ମନ୍ଦିର ଭିତରକୁ ନେବେ। ଏବଂ ମନ୍ଦିର ମୁଖ୍ୟ ଦ୍ୱାର ପାଖରେ ଦେଖିପାରୁଥିବେ ଯେଉଁଭଳି ଭାବରେ ମନ୍ଦିର ଯେଉଁ ଟ୍ରଷ୍ଟ ବୋର୍ଡର ମୁଖ୍ୟ ଟ୍ରଷ୍ଟି ଯେଉଁ ରହିଛନ୍ତି, ଉପଜିଲ୍ଲାପାଳ ଏବଂ ମନ୍ଦିରର ମୁଖ୍ୟ ପୁରୋଧା ଯିଏ ରହିଛନ୍ତି ହିମାଂଶୁ ପତି ମିଶ୍ର, ସେ ମଧ୍ୟ ରହିଛନ୍ତି ମନ୍ଦିର ଭିତରକୁ ସ୍ୱାଗତ କରି ନେବା ପାଇଁ। ଏବଂ ସମଗ୍ର ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ଉତ୍ସାହର ମାହୋଲ ଆସିଛି। କାହିଁକି?